ଗୁଡ୍ ମର୍ଣ୍ଣିଂ ଆପଣମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଜି ଦେଖନ୍ତୁ, ଆଉ ଯେହେତୁ ଶ୍ରାବଣ ମାସର ତୃତୀୟ ସୋମବାର ଆଜି, ତ ସେଥିଲାଗି ବୋଲି ସକାଳୁ ଜଲ୍ଦି ଉଠିକି ଗାଧୁଆ ପାଧୁଆ ସବୁ କାମ ସରିଯାଇଛି, ପୂଜାପୂଜି ବି କାମ ସରିଯାଇଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 8ଟା ହିଁ ହେଇଛି। ଆଉ ଆମ ହନି ବି ଉଠି ସାରିଲାଣି, ତାକୁ ବି ମୁଁ ଗାଧୁଆ ପାଧୁଆ କରି ଫ୍ରେଶ୍ କରିଦେଇଛି। ଦେଖନ୍ତୁ ମାମା, ଟିକେ ହାଇ କରିଦିଅ ସମସ୍ତେ। ଟାଟା କହିଦେ। ଆମେ ଟିକେ ମନ୍ଦିର ଯିବୁ ଏବେ। ହଁ, ଟାଟା। ମୋ ପିଲା ହେଲେ ମୁଣ୍ଡ ଧୋଇକି ଗାଧେଇକି ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ହନିର ବାବା ଗାଧଉଛନ୍ତି, ସେ ଗାଧେଇ ଆସିଲା ପରେ ଆମେ ବର୍ତ୍ତମାନ ମନ୍ଦିର ବାହାରିବୁ। ଆଉ ମନ୍ଦିର ଯାଇକି ଆସିବା, ଆସିଲା ପରେ ରୋଷେଇବାସ କାମ ଚାଲିବ। ଆଉ ଆଜି ତ ବିନା ପିଆଜ ରସୁଣ ହେବ। କ'ଣ କ'ଣ ବନେଇବା ଦେଖିବା। ପନିପରିବା ବି ସକାଳୁ ସକାଳୁ ନେଇକି ଆସିଯାଇଛନ୍ତି ହନିର ବାବା। କ'ଣ କ'ଣ ଆଣିଛନ୍ତି ସେଇଟା ବି ମୁଁ ଦେଖିନି ଆଉ କାମ ବ୍ୟସ୍ତତାରେ। କଲରା, ଟମାଟୋ, ବାଇଗଣ ଆଉ ପୋଟଳ ଆଉ ଗୋଟେ ଶାଗ ସବୁ ଆଣିଛନ୍ତି। ଆଉ କଞ୍ଚା କଦଳୀ ମଧ୍ୟ ଅଛି। କଞ୍ଚା କଦଳୀ ଆସିଲେ ସେପଟୁ ରୋଷେଇ କରିବା। ମନ୍ଦିରରୁ ଆସି ଟିକେ କଫି ଟିକେ ପିଉଛି। ଏ ଧନ, ଏଡ଼ା ଆମର ରୋଷେଇ ଚାଲିଛି ଏବେ। ଆଉ ହନିର ମୋର ଟିକେ ଲେମ୍ବୁ ପାଣି ବନେଇକି ପିଉଛୁ। ହନି ଦେଖନ୍ତୁ ସେପଟେ ଠିଆ ହେଇ ପିଉଛି, ଆଉ ମୁଁ ବି ଟିକେ ପିଉଛି ଲେମ୍ବୁ ପାଣି। ଆଉ ଆଜି ଯେହେତୁ ସୋମବାର, ସୋମବାର ଆଉ କ'ଣ ହେବ? ବିନା ପିଆଜ ରସୁଣ, ଭାତ, ଡାଲି ଆଉ ଘାଣ୍ଟ ତରକାରୀ ବସିଛି। ଭାତ ହେଇଗଲା, ଡାଲି ବି ବସିଛି, ଆଉ ଶାଗ ଭଜା ଟିକେ ହେବ। ଶାଗ ଅଣା ହେଇଛି, ତ ଶାଗ ଭଜା ଖାଇଲା ବେଳେ ବସେଇବି। ଗରମ ଗରମ ଖାଇଲେ ଭଲ ଲାଗିବ। ହନିର ବାବାକୁ କଲ୍ କରିବି, ସେ ଯେତେବେଳେ ଆସିବେ ସାଙ୍ଗେ ସାଙ୍ଗେ ବନେଇଦେବି। ଆଉ ହନି ଆମର ଖେଳ ଲଗେଇଛି, ଦେଖନ୍ତୁ ଖେଳଣା ସବୁ କେମିତି ଲଗେଇଛି, ପକେଇଛି ଘର ଦ୍ୱାର। ଆଉ ସେପଟେ ଲେମ୍ବୁ ପାଣି ପିଆ ଲଗେଇଛି ଦେଖନ୍ତୁ। ରିମୋଟ କାଇଁ? ସାଉଣ୍ଡ ସ୍ଲୋ କରେ। ଦେଖନ୍ତୁ ଆଜି ଆମର କ'ଣ କ'ଣ ଆଇଟମ୍: ଭାତ, ଡାଲି, ଶାଗ ଭଜା, ଘାଣ୍ଟ। ବଢ଼ିଆ ବାସ୍ନା ହେଉଛି ଆଜି। ଓ ମାମା, ଖାଇବୁ କି ତୁ ହାମୁ? ଭଲ ଲାଗୁଛି? ଭଲ ଲାଗୁଛି ଧନ? ହାମ ଖାଇବୁ ଆଉ? ଅମା ନେ ସବୁ ନା ହଉ ଖାନା। ଆମ ହନି ଦେଖନ୍ତୁ ଖେଳି ଖେଳି ଆସିଲା। ତାକୁ ବର୍ତ୍ତମାନ ଧୁଆ ଧୁଇ କରି ଭଲସେ ପାଉଡ଼ର ଫାଉଡ଼ର ଲଗେଇ ପୁରା ଫ୍ରେଶ୍ କରିଦେଇଛି। ଆଉ ମୁଁ ଟିକେ ଯିବି ଏବେ ଫ୍ରେଶ୍ ହେବାକୁ, ତ ତାକୁ ଟିକେ ଛାଡ଼ିକି ଯିବି ପଡ଼ିଶାର ଆଣ୍ଟି ଘରେ। ଦେଖନ୍ତୁ ସେ କେମିତି ବ୍ୟସ୍ତ ହେଇଗଲାଣି। ତାକୁ ଛାଡ଼ିକି କୁଆଡ଼େ ପଳେଇ ଯିବି ବୋଲି ସେ ପୁରା ବ୍ୟସ୍ତ ହେଇଗଲାଣି। ଯା ମା, ତୁ ସେ ପଡ଼ିଶାର ଆଇ ଘରେ ଟିକେ ଥିବୁ ନା, ମୁଁ ଧୁଆ ଧୁଇ ହେଇକି ଆସିବି। ଥିବୁ ନା? ଯା, ତାଙ୍କ ଘର ତ ଛାଡ଼ିଦେବି, ମୁଁ ଯାଇ ଧୁଆ ଧୁଇ ହେଇକି ଆସିବି। ଥିବୁ ନା? ରହିବୁ ନା ଆଇ ଘରେ? ଜାଣିଦେଲାଣି ସିଏ। ନା ମା, ମୁଁ କୁଆଡ଼େ ଯିବିନି ଧନ, ଟିକେ ଧୁଆ ଧୁଇ ହେବିନି କି? ତୁ ସଫା ହେଇଲୁ, ମୁଁ ଗଇବି ଅଛି। ଯିବି ନା? ଯା, ତୁ ଆଇ ଘରକୁ ଯା। ଯିବୁ ନା? ଥିବୁ ନା ଆଇ ଘରେ? ବର୍ତ୍ତମାନ ମୋ ପାଇଁ ଟିକେ ଉପମା ବନାଉଛି। ଆଉ ହନିର ବାବା ତ ଭାତ ଖାଇବେ, ସିଏ ଆଉ ଖରାବେଳେ ଖାଇବା ପାଇଁ ଆସିନାହାନ୍ତି। ତ ଭାତ, ଡାଲି, ତରକାରୀ ସବୁ ତାଙ୍କର ଅଛି। ମୋ ପାଇଁ ଟିକେ ଉପମା ବନେଇ ଦେଉଛି। କ'ଣ ପାଇଁ ଫ୍ରିଜ୍ ଖୋଲିବୁ? ଖୋଲେ, ଝିକେ ଝିକେ। ଶୁଣ ନ ଝିକି ଚୁଚ୍ଛା ମେଳେ ଆକ୍ଟିଂ କର। ଝିକୁନୁ ଜୋର ଝିକେ। ସବୁଦିନ କେମିତି ଖୋଲିଥାଉଛୁ?